ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଉ ଏଇଟା ଆମେ ବାହାରି କରି ଯାଉଛୁ ଦୁର୍ଗା ପୂଜା ଦେଖି, ଛୁଆମାନେ ସବୁ। ହଁ, ଏଟା ହଉଛି ସନ୍ଧ୍ୟା ଟାଇମ୍, ଅନ୍ଧାର ଅନ୍ଧାର ହେଇ ଆସିଲାନି ଗୁନଗୁନି। ଆଉ ଏଟା ଦେଖିପାରୁଥିବେ, ଆମେ ଛକକେ ପହଞ୍ଚି ଆସିଲୁନି। ଏଟା ହଉଛି ଏଣ୍ଟ୍ରି ଗେଟ୍। କେତେ ସୁନ୍ଦର ସଜା ହେଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ରାତିର ଭିଉଟା ଦୁର୍ଗା ପୂଜାରେ ବେଶୀ ଭଲ ଲାଗେ। ନାନୀ ଆଗେ ଆଗେ ଯାଉଛନ୍ ଆଉ ମୁଇଁ ପଛେ ପଛେ ଯାଉଛେଁ। ଛୁଆମାନେ ଦୌଡ଼ିଛନ୍ ଗୋଟେ ତାଙ୍କର ପଛେ ପଛେ ସେ ବି ଦୌଡ଼ିଛନ୍। ନା, ଏଟା ମେଢ଼କେ ପହଞ୍ଚି ଗଲୁନି ଆମେ। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍। ଭିଡ଼ିଓରେ ଅଲ୍ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ଦୁର୍ଗା ପୂଜା ସାଙ୍ଗରେ ଦାଣ୍ଡିଆ ନାଚ, ଦାଣ୍ଡିଆ ନାଚ ସାଙ୍ଗରେ ଆଉ କେତେଟା ପେଣ୍ଡାଲ, ତାର ସାଙ୍ଗରେ ରାବଣ ପୋଡ଼ା, ତାର ସାଙ୍ଗରେ ବିସର୍ଜନ, ସବୁ ଭ୍ୟୁ ଦେଖିବାକୁ ମିଳିବ। ତ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍।
ମା ଘରେ କାଣା ଦହି ଦହି କହୁଛନ୍ତି।
ଜୟ ମା ଦୁର୍ଗା। ଏଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି ଦୁର୍ଗା ମାଙ୍କର ମେଢ଼। ଆଉ ଆମେ ଏଟା ଦର୍ଶନ କରି ସାରିକରି ଏଟା ନଉଛୁ ଭୋଗ। ଭୋଗରେ ହେଇଛି ବୁନ୍ଦି ଆଉ ଏଟା ହଉଛି କ୍ଷୀରି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଛୁଆ ଆମର ଖାଇସାରିଲାନି। ଆଉ ଏଟା ଧରିକିରି ବାହାରୁଛୁ ଏକ୍ଜିଟ୍ ଗେଟ୍ ବାଟୁ। ନାଚୁଛନ୍ ଏଠି ସବୁ ଝିଅମାନେ। ଦାଣ୍ଡିଆ ନାଚି ସାରିଲେ ଫେର ଆଉ ଦୁଇ ଜଣ ଝିଅ ଆଉ ଅଲଗା ଗୀତରେ ନାଚୁଛନ୍। ଦେଖିପାରୁଥିବେ, କେତେ ଭିଡ଼ ହେଇଛନ୍ ଦେଖିବାର୍ ଲାଗି। ଏଣ୍ଟ୍ରି କରୁ କରୁ ଆଗେ ନାଚ ଦେଖିବେ, ତାରପରେ ଭଗବାନଙ୍କ ଦର୍ଶନ କରିବେ। ଏଠି ଆମେ ଦର୍ଶନ କରି ସାରିକରି ବାହାରିଲୁ ଆଉ ଗୋଟେ ମେଢ଼ ବୁଲି ଯିବା ଲାଗି। ଏଟା ହଉଛି ଫାଟକ ଫେର ମେଢ଼ଟା। ଏଇଠି ଏଖନେ ଢୁକୁ, ଫେରିଲା ରିଟର୍ନ ହେବା ଟାଇମ୍ ଏଠି ଢୁକମୁ।
ସେଇଆଡୁ ଆସିବ ପରା। ଆଗାଡ଼ି କେନାଡା ଗୋଟେ କରିଛନ୍ତି।
ଏଟା ଲାଷ୍ଟ ଯେନ୍ ମେଢ଼ ହେଇଛି, ସେ ମେଢ଼କେ ପହିଲା ବୁଲି ଯିମୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଯେନ୍ ମେଢ଼ କଥା କହୁଥିଲେ, ସେ ମେଢ଼ ଏଟା ଫାଇନାଲି ପହଞ୍ଚିଗଲୁ। ଏଣ୍ଟ୍ରି କରୁ କରୁ ସାଇଡ଼୍ ସାଇଡ଼୍ ଲିଚୁ ବଲ୍ ଲାଗିଛି। ଆର୍ ଆଉ ଟିକେ ଆଗକୁ ଗଲେ ଉପରେ ବି ଲାଗିଛି। ଏଇଠିର ଭିଉଟା ତ ବେଶୀ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଇଟ୍ ଲାଗୁଛି। ଫାଇନାଲି ଆମେ ଏଟା ଲାଷ୍ଟ ମେଢ଼ରେ ପହଞ୍ଚିଗଲୁ।
ଜାନତୋ यथास्यं मुनिसत्तम अयं स निकृता पुत्रेर्दारे हृदय सरोजधिये स्वजनेराच संतप्त सेतुहार्दितधाप्तति एवमेव तदाहं तद्वापप्रत्यन्त दुःखितौ दुष्टादोषे विषये मम।
ସେଇ ମେଢ଼ଟା ବୁଲି ସାରିକରି ଏଖେନ୍ ଏଟା ଲାଷ୍ଟ ମେଢ଼ ବୁଲବାରଟା। ବାହାରୁ ବି ଦେଖିପାରୁଥିବେ, କେତେ ସୁନ୍ଦର ତିଆରି ହେଇଛି ମେଢ଼। ଭିତରେ ପୂଜା ଚାଲିଛି, ଲୋକ ବାକ ବହୁତ ଭିଡ଼ ଭାଡ଼। ଏଇଠି ବି ବଢ଼ିଆ ସୁନ୍ଦର ସଜା ହେଇଛି, ବଢ଼ିଆ। ଏଠି ଦେଖିପାରୁଥିବେ, ଭିତରେ ପୂଜା ଚାଲିଛି। ତ ଏଠି ବି ଦର୍ଶନ କରିଦେଲୁ, ବାହାରିଲୁ ଏଇଠୁ।
ଆଗ୍ନେୟं ଗରୁଡ଼ଧ୍ୱଜ वराहो दक्षिणे पातु नारसिंहस्तु नैऋते वारुण्यं केशव रक्षेत् वायव्यं मधुसूदन उत्तरे श्रीधर पातु ऐशानं पातु वामन ऊर्ध्वं गोवर्धन रक्षेत् अधोस्थानि च केशव। एवं दश दिश रक्षेत् वासुदेव जगद्गुरु। यज्ञस्य व्रता शङ्खा पृष्ठे च सरसिरुह वामपार्श्वे गदा रक्षेत्।
ବାମରା ରାବଣ ପୋଡ଼ାର ଏଟା ରାବଣକେ ଡ୍ରେସ୍ ପିନ୍ଧୁଥିବାର ଦୃଶ୍ୟ। ଆମର ବିଲ୍ଡିଂ ସାମ୍ନାରେ ଆଜି ରାବଣ ପୋଡ଼ା ହେବା, ତ ଏଠି ଡ୍ରେସ୍ ପିନ୍ଧଉଛନ୍ ରାବଣକେ। ତାପରେ ଗାଢ଼ା କୋଡ଼ା ହେଇଛି, ଉଠା ହେବା ଫେର ତାର ବଡିକେ।
ବଡି ନାଇଁ, ଛାତି।
ଛାତି, ବଡି ରାବଣକେ।
ଦେଖନ୍ତୁ, ମୁଁ ଆପଲ୍ ଖାଉଛି।
ରାବଣର ଫାଇନାଲ ଲୁକ୍ ରେଡି। ଫାର୍ଷ୍ଟ ଟାଇମ୍ ଆମକେ ବାମରାରେ ରାବଣ କେନ୍ତା ତିଆରି ହୁଏ ଦେଖିବାକେ ମିଳିଲା, ଆଗରୁ କେବେ ନାଇଁ ଦେଖିଥି। ଏଠି ରାବଣର ବାଉଁଶରେ କେନ୍ତା ତିଆରି ହେଲା, ତା ଦେହଟା, ତା କପଡ଼ା କେନ୍ତା ପିନ୍ଧା ହେଲା, କେନ୍ତା ଚଢ଼ା ହେଲା, ସବୁ ସାମ୍ନାରୁ ଦେଖିବାକୁ ମିଳିଲା, ଆଗରୁ କେବେ ନାଇଁ ଦେଖିଥି। ଆଉ ଏଠି ଦେଖିପାରୁଥିବେ, ଉପରେ ଚଢ଼ଉଛନ୍ ଏଟା ସବୁ ମିଶିକରି। ଆଉ ରାବଣ କେନ୍ତା ପୋଡ଼ବା ଫାଷ୍ଟ ଲାଷ୍ଟ ସବୁ ଦେଖିବାକୁ ମିଳିବା। ସାୟଦ ଆମେ ଲକି ଆଉ ହେତାର ଲାଗି ଏଥର ଦୁର୍ଗା ପୂଜା ବି ସାମ୍ନାରେ ଦେଖିବାକୁ ମିଳିଲା ଆଉ ରାବଣ ପୋଡ଼ା ବି ସାମ୍ନାରେ ଦେଖିବାକୁ ମିଳିଲା।
ବାଜା ବି ବଜେଇବା କଥା, କାଇଁ ବାଜା ଗଜା କିଛି ନାହିଁ। ହଏ।
ସହଲାରେ ଥିଲାବେଳେ ଯାଉଥିଲୁ 3 କିଲୋମିଟର ଦେଖିବା ଲାଗି। ଏଇଠି ସବୁ ଘର ସାମ୍ନାରେ ହେଉଛି। ତ ଆପଣମାନେ ବି ଦେଖୁନ୍ ଭିଡ଼ିଓଟା କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ। ଆଉ ଏଠି ଦେଖିପାରୁଥିବେ, ଅନ୍ଧାର ବହୁତ ହେଇଗଲା, ରାତି 8ଟା ହେଇଛି। ରାମ ଲକ୍ଷ୍ମଣକେ ବୋହିକରି ଆଣୁଛନ୍ତି ଏଠି। ଆଉ ଏଠି ଫେର ଶରବଦ୍ଧ ହେବା, ତାରପରେ ରାବଣ ଦହନ ହେବା ରାବଣ।
ଜାଣି ନାଇଁ ପାର। ସେ ନାରା ହେଲେ ଦେଇଦେଇ ମତେ ଯୋଉ ରାମ କେ ରୋଜ ଲକ୍ଷ୍ମଣ କେ କାଇଁ କହିତେ ଗୋଟେ ଜଣା ପଡ଼ତା। ସେମାନେ କିଏ ଜାଣିଥିବେ କି ଜୁହାର କାଇଁ କହ ଦିଶବା କି ରାମ ଲକ୍ଷ୍ମଣ ସୀତା କେ?
ହଁ, ତ ଠିଆ କରିଦେଲେ ନା। ହଁ, ଠିକ, ଆମେ ଦେଖନା ଭାଇ, ଇଆଡ଼ୁ କଣ ଦିଶବା?
ଜୟ ଶ୍ରୀ ରାମ କି। ଆଉ ଟିକେ ଲାଇଟ୍ ଲାଗବାର ଥିଲା।
ଏନ୍ତା ରାଉଣ୍ଡ କରିଦେଇଥିତେ ବେଲେ।
ଜୟ ହନୁମାନ। ଇସ୍।
ସଲା ରାବଣ ପୋଡ଼ା ସଲା। ମଲା ରାବଣ। 10 ମୁଣ୍ଡିଆ ରାବଣ ଗଲା। ଆମେ ଜିତିଲୁ।
ରାବଣ ପୋଡ଼ା ସରିଲା, ତାର ଅଧା ଘଣ୍ଟା ପରେ ଆମେ ଏଟା ଦର୍ଶନ କରି ଯାଉଥିଲୁ ମେଢ଼କେ। ହେଲେ ମେଢ଼କେ ପହଞ୍ଚିବାର ଆଗରୁ ଏଟା ଭସାଣି କରବାର୍ ଲାଗି ଲଦି ସାରିଲେନ ଗାଡ଼ିରେ, ତ ବାଟରେ ପାଇଲୁ, ବାଟରେ ଦର୍ଶନ କରି ପକଉଛୁ ଏଟା। ଆଉ ଦଶହରା ତ ସରିଲା, ତାରପରେ ଆସବା ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା। ତ ନେକ୍ସଟ ଭିଡ଼ିଓ ବି ଆସବା।